ଜୟ ଜଗନ୍ନାଥ ପିଲାମାନେ, welcome back to my YouTube channel Martha Education. ପିଲାମାନେ, ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ପାଠ 17, ଦଶମିକ ସଂଖ୍ୟାର ପରିଚୟ, ଅଭ୍ୟାସ 2। ଆଜି ଆମେ ଦେଖିବା ଅଭ୍ୟାସ 3। ତ ପିଲାମାନେ, ଅଭ୍ୟାସ 3ଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ଯାଇପାରିବ। ଆଉ ଯଦି ପିଲାମାନେ ଆପଣମାନେ ଆମର ଦଶମିକ ସଂଖ୍ୟା ପରିଚୟର ମାନେ ପ୍ରଥମରୁ ଭିଡ଼ିଓ ତିକ ଦେଖିନାହାନ୍ତି, ତାହେଲେ ଯାଇକି ଆପଣ ଏଇ ଭିଡ଼ିଓର ପ୍ଲେ ଲିଷ୍ଟରେ ସେସବୁ ଭିଡ଼ିଓକୁ ଦେଖିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟି କରିବା ଷ୍ଟାର୍ଟ। ଏବେ ଆମେ ଦେଖିବା ଅଭ୍ୟାସ 3। ଅଭ୍ୟାସ 3ରେ ସେ ପ୍ରଥମେ କ'ଣ ଦେଲା ନା, ପ୍ରଥମେ 1 ନମ୍ବରରେ ଦେଲା, ପ୍ରତ୍ୟେକ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଲେଖ, ଯେପରି ସଂଖ୍ୟାର ମାନ ବଦଳିବ ନାହିଁ। ତା କଥା, ଦଶମିକ ବିନ୍ଦୁ ପରେ ଏପରି ଦୁଇଟି ସଂଖ୍ୟା ଲେଖ ଯେଉଁଟାକି ସେ ସଂଖ୍ୟାର ମାନ ବଦଳିବନି, ମାନେ ସେ ସଂଖ୍ୟାର ମୂଲ୍ୟ ବଦଳିବନି। ତାହେଲେ ଦେଖ, କ ନମ୍ବରରେ କ'ଣ ଦେଇଛି ନା ଶୂନ ଦଶମିକ କ'ଣ ଦେଇଛି? 0.3। ତାହେଲେ ଆମେ ଏମିତି ଲେଖିବା ଯେମିତି 0.3ଟା ଦଶମିକ ସଂଖ୍ୟା ପରେ ଦୁଇଟା ସଂଖ୍ୟା ଏମିତି ଲେଖିବା ଯେ 0.3ଟା ସେଇ 0.3 ହେଇକି ରହିବ। ତାହେଲେ ଦେଖ, ଏଇଠି କ'ଣ କରିବା ନା ଆମେ 0 0 ଲଗେଇଦେବା। 0 0 ଦୁଇଟି ଅଙ୍କ ହେଇଗଲା, କିନ୍ତୁ ସଂଖ୍ୟାଟିର ମାନ ବଦଳିଲା ନାହିଁ। ହେଲା, ସେଇଭଳିଆ ଏଇଟା ଥିଲା କ ନମ୍ବର। ସେଇଭଳିଆ ଖ ନମ୍ବର କ'ଣ ନା, ଖ ନମ୍ବର ଦେଇଛି 1.7। ତାହେଲେ ଏଠି ପୁଣି ସେଇ 0 0 ଲଗେଇଦେଲେ ଦୁଇଟା ଅଙ୍କ, ୟାର ମୂଲ୍ୟ ବି ବଦଳିବନି। ତାପରେ ଗ ନମ୍ବର। ଗ ନମ୍ବର କ'ଣ ଦେଇଛି ନା 2.5। ଏଠି ବି ସେଇ 0 0 ଲଗେଇଦେଲେ କ'ଣ ହବ? ତା ମାନ ବଦଳିବନି। ତ ଦୁଇଟି ଅଙ୍କକୁ ଦୁଇଟି ଅଙ୍କ ଏଠି ଲାଗିଲା, କିନ୍ତୁ ଏହାର ମାନ ବଦଳିଲା ନାହିଁ। ବୁଝିପାରିଲ? ତାହେଲେ ଆମର 1 ନମ୍ବରଟି ସରିଲା। ଏବେ ଆମେ ଦେଖିବା 2 ନମ୍ବର। 2 ନମ୍ବର ଦେଲା କ'ଣ ନା ଯୋଗଫଳ ନିର୍ଣ୍ଣୟ କର। ମାନେ ଏସବୁର ଆମେ କ'ଣ କରିବା? ମିଶାଣ କରିବା। ତାହେଲେ କ ନମ୍ବରରେ କେତେ ଦେଲା? କ ନମ୍ବରରେ ଦେଲା ଦୁଇ ଦଶମିକ ସରି 0.2 ମିଶାଣ 0.4। ତାହେଲେ 0.2 0.4 ମିଶାଇଲେ କେତେ ହେବ? 4 2 6, ଦଶମିକ ଦଶମିକ ଓହ୍ଲେଇଲା, 0 0 ଓହ୍ଲେଇଲା। ତାହେଲେ କେତେ ହେଇଗଲା? 0.6 ହେଇଗଲା ଉତ୍ତର। ହେଲା, ତାହେଲେ କ ନମ୍ବରଟାର ହେଇଗଲା କେତେ? 0.6। ସେଇଭଳିଆ ଖ ନମ୍ବର କେତେ ଦେଇଛି ନା 0.7 ମିଶାଣ 0.2। 7 2 କେତେ ହେଇଯିବ? 9। ଦଶମିକ ଦେଲା, 0 0 ଓହ୍ଲେଇଲା, ଏଇଟା ହେଇଗଲା କେତେ? 0.9। ତାହେଲେ ଖ ନମ୍ବରଟା ହବ କେତେ ନା ଖ ନମ୍ବରଟା ତମର ହେଇଯିବ କେତେ? 0.9। ତାପରେ ଗ ନମ୍ବରଟା ଦେଖ, 0.46 ମିଶାଣ 0.38। ୟାକୁ ମିଶାଇଲେ କେତେ ହେବ? 6ରେ 8 ମିଶାଇଲେ କେତେ? 14। 4 ରଖିନେ ହେଲା 1, 4 1 5 3 8, ଦଶମିକ ଦଶମିକ ଓହ୍ଲେଇଲା, 0 0 ଓହ୍ଲେଇଲା। ତାହେଲେ ଏଇଟା ହେଇଗଲା 0.84। ତାହେଲେ ତମର ଗ ନମ୍ବରଟା ହେଇଯିବ କେତେ? 0.84। ଗ ନମ୍ବରଟା ତମର ହେଇଗଲା କେତେ ନା 0.84। ତାପରେ ଏବେ ଘ ନମ୍ବର ଦେଖିବା। ଘ ନମ୍ବର ଦେଇଛି 1.।
23 ମିଶାଣ 2.41। ତାହେଲେ ମିଶାଇଲେ 3 1 ହେଇଯିବ 4, 4 2 8, 2 1 3, ଦଶମିକ ଦଶମିକ ଦେଲା। ତାହେଲେ ଏଇଟା ହେଇଯିବ 3.84, 3.84। ଘ ନମ୍ବରଟା ହେଇଯିବ 3.8 କେତେ ହେଇଯିବ? 84। ସରି ପିଲାମାନେ, ଏଇଟା 84 ହେବନି, ଏଇଟା ହେଇଯିବ 64 ହେଲା। ତାପରେ ୱ ନମ୍ବରଟା ହେଇଯିବ, ୱ ନମ୍ବର ଦେଇଛି କ'ଣ ନା 0.02 ମିଶାଣ 0.46। ୟାକୁ ମିଶାଇଲେ 6 2 8, 4 0 ମିଶିଲେ 4, ଦଶମିକ ଦେଲା 0 0 ଓହ୍ଲେଇଲା, 0.48। ଓ ନମ୍ବରଟା ହେଇଗଲା 0.48। ତାପରେ ଚ ନମ୍ବରଟା, ଓ ନମ୍ବରଟା ଏଠି ଦେଖାଯାଉନି, ଏପଟକୁ ଲେଖିଦେଉଛି। ଓ ନମ୍ବର ହେଇଗଲା 0 ଦଶମିକ କେତେ 48। ତାପରେ ଚ ନମ୍ବର, ଚ ନମ୍ବର କେତେ ଦେଲା ନା ଚ ନମ୍ବର ଦେଇଛି 0.35, 0.03, ଆଉ ଗୋଟେ ଦେଇଛି 0.4.37। ୟାକୁ କ'ଣ କରିବା ନା ମିଶାଣ କରିବା। ମିଶାଣ କଲେ 5 3 8, 7 8 15, 5 ରଖିନେଲା 1, 3 1 4, 0 ମିଶିଲେ ସେଇ 4, 3 7, 7 ଦଶମିକ ଦଶମିକ ଦେଲା 0 0 4 ମିଶିଲେ ହେଇଯିବ 4, ତାହେଲେ 4.75। ତାହେଲେ ଏଠି ତମର କ'ଣ ହେଲା ନା ଚ ନମ୍ବରଟା ହେଇଯିବ ଚାରି ଦଶମିକ କେତେ 4.75। ତ ପିଲାମାନେ, ତମର ଏଠି 1 ନମ୍ବର 2 ନମ୍ବରଟି ସରିଲା। ଆଶା କରୁଛି ତମମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।